ସମସ୍ତଙ୍କୁ ନମସ୍କାର। ଆଜି ଗଞ୍ଜାମରୁ ସମସ୍ତ କର୍ମୀବୃନ୍ଦ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ବିଜେପିକୁ ଛାଡ଼ି। ସେଥିରେ ଆମର ଯେଉଁ ବିଜେପିର ଯୁବ ମୋର୍ଚ୍ଚାର ଯିଏ ପ୍ରେସିଡେଣ୍ଟ ପ୍ରମୋଦ ପଣ୍ଡା, ସେ ଆଜି ଆନୁଷ୍ଠାନିକ ଭାବରେ ଆମର ଜଏନ୍ କରୁଛନ୍ତି ଏବଂ ବନେନ୍ଦ୍ର ସାହୁ, ଷ୍ଟେଟ୍ OBC ମୋର୍ଚ୍ଚା ଅବଜର୍ଭର ଗଜପତି, ସେ ବି ଆମ ସହିତ ଜଏନ୍ କରୁଛନ୍ତି ଏବଂ ତାଙ୍କ ସହିତ ଶତାଧିକ ଏବଂ ଆଜି ଆସି ଜଏନ୍ କରିଛନ୍ତି ଏବଂ ସେମାନଙ୍କର ଯେଉଁମାନେ ଫଲୋଅର, ହଜାର ହଜାର ଫଲୋଅର ଅଛନ୍ତି, ସେମାନେ ବି ପରବର୍ତ୍ତୀ ସମୟରେ ଗଞ୍ଜାମରେ ଜଏନ୍ କରିବେ। ମୁଁ ଆମର ବିଧାୟିକା ଲତିକା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍ ପ୍ରୟାସ ସଂଗଠନ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଟା ସବୁବେଳେ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ବିଏସ୍କେୱାଇଠୁ କାର୍ଯ୍ୟଠୁ ଆରମ୍ଭ କରିକି ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି ଲୋକଙ୍କ ପାଇଁ, ଆଉ ଗଞ୍ଜାମବାସୀ ତାଙ୍କୁ ଏତେ ଭଲ ପାଆନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଅନୁପ୍ରାଣିତ ହେଇକି ମୋ ପାଖକୁ ଆସିଥିଲେ ପ୍ରମୋଦ ବାବୁ ଏବଂ କହିଥିଲେ ଯେ ଯଦି ଓଡ଼ିଶାର ପ୍ରକୃତରେ ପ୍ରଗତି ହେଇପାରିବ, କେବଳ ନବୀନ ବାବୁ ହିଁ କରୁଛନ୍ତି, କରିପାରିବେ। ଏବଂ ଲତିକା ମ୍ୟାଡ଼ାମଙ୍କ ନେତୃତ୍ୱରେ ସେ ଆସି ଜଏନ୍ କରିବା ପାଇଁ ଦେଇଥିଲେ ଆପ୍ଲିକେସନ୍। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଦରେ ଗ୍ରହଣ କରିଥିଲେ ଏବଂ ମୋତେ ନିର୍ଦ୍ଦେଶ ଦେଇଥିଲେ ଆପଣମାନଙ୍କୁ ଜଣାଇବା ପାଇଁ, ପ୍ରମୋଦ ବାବୁ ଏବଂ ଆମର ବନେନ୍ଦ୍ର ବାବୁ ଯେଉଁ ଆଶା ଭରସା ନେଇକି ତାଙ୍କ କର୍ମୀମାନଙ୍କ ପାଖେ ଆସିଛନ୍ତି, ତାଙ୍କର ସମ୍ମାନ ଏବଂ ତାଙ୍କର ଏ ଦଳରେ ଯେଉଁ ପ୍ରକାର ରହିବା କଥା କର୍ତ୍ତୃତ୍ୱ, ସେଟା ରହିବ, ସେଥିରେ ସାମାନ୍ୟତମ କ୍ଷୁଣ୍ଣ ହେବ ନାହିଁ। ଏବଂ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ କହିଛନ୍ତି ଯେ ସେ ଯେଉଁ ଆଶା ଭରସା ନେଇକି ଆସିଛନ୍ତି, ତାଙ୍କର କର୍ମୀଙ୍କର ଏବଂ ତାଙ୍କ ଲୋକଙ୍କର କାମ ତାଙ୍କୁ ପ୍ରାଧାନ୍ୟ କରାଯିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କ ପାଇଁ ସନ୍ଦେଶ ଏବଂ ଆମମାନଙ୍କୁ ନିର୍ଦ୍ଦେଶ ତାକୁ କୋଅର୍ଡିନେଟ୍ କରିବା ପାଇଁ। ମୁଁ ସମୟ ଅଭାବରୁ ଟିକେ ସମୟ ଦେଇପାରୁନି। ମ୍ୟାଡ଼ାମ ତାକୁ ପ୍ରିଜାଇଡ୍ କରିବେ ଏବଂ ଆମ ତାଙ୍କ ସହିତ ବହୁତ ପୁରୁଖା ନେତାମାନେ ସବୁ ଆସିଛନ୍ତି, ଯେଉଁମାନେ ଜଏନ୍ କରିବେ। ଆପଣଙ୍କର ସନ୍ତୋଷ ଡାକୁଆ, କୃଷ୍ଣ ବେହେରାଠୁ ଆରମ୍ଭ କରି ଆମର ଦୀପ୍ତି ଦିଲୀପ, ସୁବୁଦ୍ଧି ସୁନ୍ଦର ରାଉତ, ଏମିତି ପାଖାପାଖି ମେନ୍ ମେନ୍ କର୍ମୀ 40 ଏବଂ ଅନ୍ୟାନ୍ୟ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଭାଇମାନଙ୍କୁ, ସେମାନେ ଆଣିକି ଉତ୍ତରୀୟ ଏବଂ ଫୁଲ ଦେଇ ତାଙ୍କୁ ସ୍ୱାଗତ କରିବେ ଏବଂ ଆନୁଷ୍ଠାନିକ ଜଏନ୍ କରିବେ। ତାପରେ।